ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସନ୍ଧ୍ୟାରେ ଥମିବ ପ୍ରଚାର। ପ୍ରଚାର ଶେଷ ଦିନରେ ଏନ୍ଡିଏ ଏବଂ ମହାଗଠବନ୍ଧନ ଜୋରସୋର ପ୍ରଚାର କରୁଛନ୍ତି। ଉଭୟ ମେଣ୍ଟର ବହୁ ହେଭି ୱେଟ୍ ପ୍ରଚାର ମଇଦାନରେ ଅଛନ୍ତି। ସେପଟେ ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ଦଳ ମଧ୍ୟ ବିରୋଧୀଙ୍କୁ କଡ଼ା ଟକ୍କର ଦେଉଛି। ପ୍ରଥମ ପର୍ଯ୍ୟାୟ ପାଇଁ 6 ତାରିଖରେ ଭୋଟିଂ ଥିବାବେଳେ 11ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ନଭେମ୍ବର 14ରେ ଫଳାଫଳ ଆସିବ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ସରିବାକୁ ଯାଉଛି ଏବଂ ଆଜି ସନ୍ଧ୍ୟାରେ ପ୍ରଚାର ଥମିବ ଏବଂ ଯେଭଳି ପୁରା ନିର୍ବାଚନୀ ବାତାବରଣ ସରଗରମ ରହିଥିଲା, ଘମାସାନ ପ୍ରଚାର ଚଳାଇଥିଲେ ସବୁ ଦଳ, ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ପ୍ରଚାର ସରିବାକୁ ଯାଉଛି। ଆଶୁତୋଷ।
ଦେଖନ୍ତୁ, ଯୋଉ ଫାର୍ଷ୍ଟ ଫେଜ୍ ପାଇଁ ଯୋଉ ପୋଲିଂ ହବ 6 ତାରିଖରେ, ସେଥିପାଇଁ ଆଜି ନିଶ୍ଚିତ ଭାବରେ ପ୍ରଚାର ଥମିବ ଏବଂ ତାପରେ 6 ତାରିଖରେ ସେଠି ଭୋଟିଂ ହବ। ଏଥର ଆପଣ ଯେମିତି ଜାଣିଥିବେ, ଏନଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ଗୋଟେ କଡା ଟକ୍କର ଚାଲିଛି ବୋଲି ଆମେ କହିପାରିବା ଏବଂ ସେଇ ସମୟରେ ଜନ ସ୍ୱରାଜ ପାର୍ଟି ଯୋଉ ଅଛି ପ୍ରଶାନ୍ତ କିଶୋରଙ୍କର, ସିଏ ମଧ୍ୟ ନିର୍ବାଚନ ମଇଦାନରେ ପ୍ରଥମ ଥର ପାଇଁ ଓହ୍ଲେଇକରି ଟକ୍କର ଦଉଛି। ତାପରେ ଆମେ ଯଦି ଦେଖିବା ବିହାରରେ ଯୋଉ ଯେମିତି ବିହାରର ରାଜନୀତିଟାକୁ ସମସ୍ତ ଦେଶ ଦେଖିଥାଏ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ଅଲଗା ଅଲଗା ମହାଗଠବନ୍ଧନ ହଉ, ଏନଡିଏ ତରଫରୁ ହଉ, ଯୋଉ ପ୍ରମିସ କରାଯାଇଛି, ଯେମିତି ଆମେ ଯଦି ପ୍ରଥମେ ଦେଖିବା ଚାକିରି ପ୍ରସଙ୍ଗ ଦେଖିବା, 1 କୋଟିରୁ ଅଧିକ ବିହାର ଲୋକ ରାଜ୍ୟ ବାହାରେ କାମ କରୁଛନ୍ତି ବୋଲି ତେଜସ୍ୱୀ ଯାଦବ ସବୁବେଳେ କହି ଆସିଛନ୍ତି ଏବଂ 10 ଲକ୍ଷ ଲୋକଙ୍କୁ ସରକାରୀ ଚାକିରି ଦେବାର ସେ ପ୍ରତିଶ୍ରୁତି ଦଉଛନ୍ତି। ସେଭଳି ଭାବରେ ଏନଡିଏ କହି ଆସୁଛି ଯେ 2020 ପରଠାରୁ ନିଶ୍ଚିତ ଭାବରେ 25 ଲକ୍ଷ ଚାକିରି ସୃଷ୍ଟି କରାଯାଇଛି। ତାପରେ ଆମେ ଯଦି ଦେଖିବା ସୁନିତା, ଜାତିଗତ ରାଜନୀତି କଥା, କାଷ୍ଟ ପଲିଟିକ୍ସ କଥା, ନିଶ୍ଚିତ ଭାବରେ 2023ରେ ଜାତିଗତ ଜନଗଣନା ଅଧିକ ସଂରକ୍ଷଣ ଦେବା ପାଇଁ ଦାବି କରିଛି। ସେ ଓବିସି ହଉ ବା ଇବିସି ହଉ, ମୋଟ ଭୋଟରଙ୍କ ସଂଖ୍ୟା 67% ହଉଛି ଆପଣଙ୍କର ଓବିସି ଏବଂ ଇବିସି। ଏ ଦୃଷ୍ଟିରୁ ସେମାନେ ଯେତେବେଳେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ବିହାର ରାଜନୀତିରେ, ସେମାନଙ୍କ ଭିତରେ ଯାଦବ ଅଛନ୍ତି, ମୁସଲମାନ ଅଛନ୍ତି ଏବଂ ପସମନ୍ଦା ଗୋଷ୍ଠୀକୁ ମଧ୍ୟ ଲକ୍ଷ୍ୟ କରାଯାଉଛି। ତାପରେ ଆମେ ଯୋଉଭଳି ଭାବରେ ଆପଣ ଦେଖିଥିବେ, ଭୋଟର ତାଲିକା ନେଇକରି ଯୋଉ ବିବାଦ ଥିଲା, ନିର୍ବାଚନ ଆୟୋଗ ଯୋଉ 65 ଲକ୍ଷ ନାଁକୁ ଯୋଉଭଳି ଭାବରେ ବାଦ ଦେଇଛନ୍ତି, ଏଟାକୁ ନିଶ୍ଚିତ ଭାବରେ ବିରୋଧୀ ଗୋଟେ ଭୋଟର ଦମନ ବୋଲି କହୁଥିଲା ବେଳେ ଏନଡିଏ କହିଛି ଯେ ଏହା ଦୈତ୍ୟ ନାମ ଡୁପ୍ଲିକେଟ୍ସ ଏବଂ ଅନୁପ୍ରବେଶକାରୀଙ୍କୁ ରୋକ ଦେଇଛି, ହଟାଇ ଦେଇଛି, ଯେମିତି ଏସ୍ଆଇଆର ଯୋଉଭଳି ଭାବରେ ବିହାରରେ ହେଲା। ତାପରେ ଆମେ ଯଦି ଦେଖିବା
ନିହାତି ଯେମିତି ଆପଣ ଆଶୁତୋଷ କହିଲେ, ଇଏ ଫର୍ଷ୍ଟ ଫେଜ୍ ଇଲେକ୍ସନ ପାଇଁ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଥମିବ, ସନ୍ଧ୍ୟାରେ ପ୍ରଚାର ସରିବ। ପ୍ରଥମ ପର୍ଯ୍ୟାୟ 6 ତାରିଖରେ ଭୋଟିଂ ରହିଛି ଏବଂ କେଉଁ ସବୁ ପ୍ରସଙ୍ଗ ଉଠିଥିଲା, କିଭଳି ପ୍ରଚାର ଘମାସାନ ରହିଥିଲା, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।